ନମସ୍କାର ବନ୍ଧୁମାନେ, ଆଜି ଆମେ ବନେଇବାକୁ ଯାଉଛୁ ଏମିତି ଗୋଟିଏ ଚିକେନ୍ କଟଲେଟ୍। ଏହି କଟଲେଟ୍ର ଟେଷ୍ଟ ଏତେ ଭଲ ଯେ ଆପଣମାନେ ମାର୍କେଟର କଟଲେଟ୍ ଭୁଲିଯିବେ। ଦେଖନ୍ତୁ, ବାହାରେ ସୁପର କ୍ରିସ୍ପି ଆଉ ଭିତର ଫୁଲ୍ ଜୁସି। ଆଉ ବନେଇବା ପ୍ରୋସେସ୍ ବହୁତ ଇଜି। ଦେଖନ୍ତୁ, ଚିକେନ୍ କଟଲେଟ୍ ପାଇଁ ମୁଁ ଏଠି 250 ଗ୍ରାମ ଚିକେନକୁ ସିଝେଇକି ଟିକେ ହାଲକା କରି ଭାଜି ନେଇଛି, କାହିଁକିନା ମୋତେ ସିଝା ଚିକେନର ସ୍ମେଲ୍ ବିଲକୁଲ ପସନ୍ଦ ନୁହଁ। ଆପଣ ଚାହିଁଲେ ସିଝା ଚିକେନ୍ ନେଇପାରିବେ ଆଉ ବୋନଲେସ୍ ଚିକେନ୍ ହିଁ ନେବେ। ସିଝି ସାରିଲା ପରେ ତାକୁ ଏମିତି ହାଲକା ହାଲକା ଗ୍ରେଟ୍ କରିନେବେ, ନହେଲେ ହାତ ସାହାଯ୍ୟରେ ଛୋଟ ଛୋଟ ଖଣ୍ଡ କରିନେବେ। 250 ଗ୍ରାମ ଚିକେନରେ ଆଡ଼୍ କରିବେ ଦୁଇଟି ବଡ଼ ସିଝା ଆଳୁ, ନଚେତ୍ ଚାରୋଟି ଛୋଟ ସିଝା ଆଳୁ। ଏବେ ସେଥିରେ ଆଡ଼୍ କରିନେବେ ଦୁଇଟି ବଡ଼ କଟା ପିଆଜ, କିଛି କଟା ଧନିଆ ପତ୍ର, ଅଦା ରସୁଣ ପେଷ୍ଟ ମୁଁ ଏଠି ଛେଚିକି ନେଇଛି, ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଲଙ୍କା ଗୁଣ୍ଡ, 2 ଚାମଚ ଟମାଟୋ ସସ୍, ଆବଶ୍ୟକ ଅନୁସାରେ ଲୁଣ, 2 ମୁଠା ଚିଜ୍ ଆଡ଼୍ କରିନେବେ, ଅଧା ଚାମଚ ଗୋଲମରିଚ ଗୁଣ୍ଡ। ସବୁକୁ ଭଲ ଭାବରେ ମିକ୍ସ କରିନେବେ। ସେଥିରେ 2 ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର ଆଡ଼୍ କରିନେବେ। ସବୁକୁ ଭଲ ଭାବରେ ହାତ ସାହାଯ୍ୟରେ ମିଶାଇ ନେବେ। ଦେଖନ୍ତୁ, ଏଠି ଆମେ ଚିକେନ୍ ସହିତ ଯାହା ବି ଇନଗ୍ରିଡ଼ିଏଣ୍ଟସ୍ ନେଇଥିଲେ ସବୁ ଭଲ ଭାବରେ ମିକ୍ସ ହେଇଯାଇଛି। ଏବେ ଏଇ ଡୋକୁ ଛୋଟ ଛୋଟ କଟଲେଟ୍ ସେପ୍ ଦେଇକି ବନେଇ ନେବା। ଦେଖନ୍ତୁ, ମୁଁ ଏଠି ଏମିତି ସେପ୍ ଦେଇକି କଟଲେଟ୍ ଗୁଡ଼ିକୁ ବନେଇ ନେଲି। ଆପଣ ଚାହିଁଲେ ଆପଣଙ୍କ ଚଏସ୍ର ଯେମିତି ସେପ୍ ଦେଇପାରିବେ। ଦେଖନ୍ତୁ, ବେଟର ପାଇଁ ମୁଁ ଏଠି ଦୁଇଟି ଅଣ୍ଡା ନେଇଛି। ଆପଣ ଚାହିଁଲେ ମଇଦା ଦେଇପାରିବେ, କିନ୍ତୁ ଅଣ୍ଡା ଦେଲେ ଟେଷ୍ଟ ବହୁତ ଭଲ ଆସିବ। ଦୁଇଟି ଅଣ୍ଡା ମିକ୍ସ କରିନେବେ, କିଛି ଆଡ଼୍ କରିବେନି। ଭଲ ଭାବରେ ଫେଣ୍ଟି ନେବେ। ଏବେ ଏହି କଟଲେଟକୁ ଅଣ୍ଡାରେ ଭଲ ଭାବରେ ବୁଡ଼େଇ ନେବେ। ଏଠି ମୁଁ ନେଇଛି ବ୍ରେଡ୍ କ୍ରମ୍। ଅଣ୍ଡାରେ ବୁଡ଼ାଇ ସାରିଲା ପରେ ଏହି ବ୍ରେଡ୍ କ୍ରମ୍ରେ ଟିକେ ଗଡ଼େଇ ନେବେ। କଟଲେଟଟି ଆମର ବହୁତ କ୍ରିସ୍ପି ହେବ। ଦେଖନ୍ତୁ, ଗ୍ୟାସରେ ତେଲ ଗରମ କରିକି ଗୋଟିଏ ଗୋଟିଏ କଟଲେଟକୁ ସେଇ ତେଲରେ ଦେଇଦେବେ ଆଉ ଗ୍ୟାସର ଫ୍ଲେମ୍ ବିଲକୁଲ ମିଡ଼ିୟମ୍ ରଖିବେ। ମଝିରେ ମଝିରେ ଏପଟ ସେପଟ କରିକି ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବେ। ଦେଖନ୍ତୁ, କଟଲେଟ୍ ଗୁଡ଼ିକ ସବୁ ସାଇଡ଼ରୁ ଡାର୍କ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଏହାକୁ ଆମେ ଗୋଟିଏ ପାତ୍ରକୁ କାଢ଼ି ନେବା। ଏବେ ଅବଶିଷ୍ଟ କଟଲେଟକୁ ତେଲରେ ଦେଇକି ଏମିତି ଡାର୍କ ବ୍ରାଉନ୍ କରିକି ସବୁ ଛାଙ୍କି ନେବା। ଦେଖନ୍ତୁ, ଆମର ଗରମ ଗରମ କଟଲେଟ୍ ବନିକି ରେଡ଼ି ହେଇଗଲା। ଏହାକୁ ଆପଣମାନେ ଚାହିଁଲେ ସସ୍ ସହିତ ଖାଇପାରିବେ, ଯେକୌଣସି ଚଟଣି ସହିତ ବି ଖାଇପାରିବେ। ଖାଇବାକୁ ବହୁତ ଟେଷ୍ଟି ହେଇଥାଏ। ଦେଖନ୍ତୁ, ଉପର କେତେ କ୍ରିସ୍ପି ଆଉ ଭିତର ପୁରା କ୍ରିମି କ୍ରିମି ହେଇଛି। ଆମେ ଯେଉଁ ଚିଜ୍ ଦେଇଥିଲେ, ସେଥିପାଇଁ ପୁରା କ୍ରିମି ଜୁସି ଟାଇପ୍ର ହେଇଛି। ଖାଇବାକୁ ବହୁତ ଟେଷ୍ଟି ହେଇଥାଏ। ଆପଣମାନେ ନିଶ୍ଚିତ ଟ୍ରାଏ କରନ୍ତୁ। ମାର୍କେଟର ଆଲତୁ ଫାଲତୁ ତେଲରେ ବନୁଥିବା କଟଲେଟ୍ ଆପଣ ନିଶ୍ଚିତ ଭୁଲିଯିବେ। ଆଉ ଯଦି ମୋର ଏଇ ରେସିପିଟି ଆପଣଙ୍କୁ ପସନ୍ଦ ଆସିଥିବ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନେବେ। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ମଜାଦାର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। Thank you for watching. Bye bye.